ଆଜିଠୁ ଆରମ୍ଭ ଆଇପିଏଲ ମହାକୁମ୍ଭ। ହାଇ ପ୍ରୋଫାଇଲ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ସଂସ୍କରଣ ଶୁକ୍ରବାରଠାରୁ ଆରମ୍ଭ ହେବ। ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଆଇପିଏଲ୍ର 17ତମ ସଂସ୍କରଣ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗକୁ ଭେଟିବ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୁରୁ। ପ୍ରଥମ ଥର ପାଇଁ ଋତୁରାଜ ଗାଇକୱାଡଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଚେନ୍ନାଇ ସୁପର କିଙ୍ଗ। ଗତକାଲି ଅଧିନାୟକ ପଦରୁ ଓହରି ଯାଇଥିଲେ କ୍ୟାପ୍ଟେନ କୁଲ ମହେନ୍ଦ୍ର ସିଂ ଧୋନି। ତେବେ ଆଜି ରାତି 8ଟାରେ ଆରମ୍ଭ ହେବ ଆଇପିଏଲ୍ ମ୍ୟାଚ୍। ତେବେ ତାହାର 2 ଘଣ୍ଟା ପୂର୍ବରୁ ଅର୍ଥାତ୍ ସନ୍ଧ୍ୟା 6ଟାରେ ଆରମ୍ଭ ହେବ ଏହାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟ ଆକର୍ଷଣ ସାଜିବେ ବଲିଉଡର ଖିଲାଡ଼ି କୁମାର। ଟାଇଗର ଶ୍ରଫ, ଏ.ଆର୍. ରେହମାନ ଓ ସୋନୁ ନିଗମ ମଧ୍ୟ ଏଥିରେ ସାମିଲ ହେବା ନେଇ ସୂଚନା ରହିଛି। ତେବେ ସେପଟେ ଦେଖିବାକୁ ଗଲେ ଅନ୍ତର୍ଜାତୀୟ କ୍ରିକେଟରୁ 2 ମାସ ବିଶ୍ରାମ ନେବା ପରେ କୋହଲି ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛନ୍ତି। ତେବେ ଆଜି ପ୍ରଥମ ମ୍ୟାଚ୍ରେ ବାଙ୍ଗାଲୁରୁ ସହ ମୁହାଁମୁହିଁ ହେବ ଚେନ୍ନାଇ। ଘରୋଇ ମାଟିରେ ପ୍ରଥମ କରି ଖେଳିବାକୁ ଯାଉଛି ଚେନ୍ନାଇ। ତେବେ ଦେଖିବାକୁ ବାକି ରହିଲା କିଏ ଆଜି ବାଜି ମାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।